ଜୟ ସାଇରାମ। ସମସ୍ତ ସାଇ ଭକ୍ତମାନଙ୍କୁ ମୋର ପ୍ରଣାମ। ଆଜି ସାଇ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମରେ ଆଜିକାର ପ୍ରଥମ ପ୍ରଶ୍ନ, କିଏ ସେହି ଭାଗ୍ୟବାନ ସାଇ ଭକ୍ତ ଯିଏ ସର୍ବପ୍ରଥମେ ଶିରିଡ଼ି ସାଇଙ୍କର ଆରତି କରିବା ପାଇଁ ସୁଯୋଗ ପାଉଥିଲେ? ପ୍ରଶ୍ନଟି ଆଉ ଥରେ, କିଏ ସେହି ଭାଗ୍ୟବାନ ସାଇ ଭକ୍ତ ଯିଏ ସର୍ବପ୍ରଥମେ ଶିରିଡ଼ି ସାଇଙ୍କର ଆରତି କରିବା ପାଇଁ ସୁଯୋଗ ପାଇଥିଲେ? ଏହାର ଉତ୍ତର ହେଉଛି ତାତ୍ୟା ସାହେବ ନୁଲକାର। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଅନ୍ୟ ଜଣଙ୍କ ସାଥିରେ ମିଶି ତୁଳା ବେପାର କରିବାକୁ ଦାମୁଆନ୍ନା ବାବାଙ୍କର ଆଦେଶ କେମିତି ନେଇଥିଲେ? ପ୍ରଶ୍ନଟି ଆଉ ଥରେ, ଅନ୍ୟ ଜଣଙ୍କ ସାଥିରେ ମିଶି ତୁଳା ବେପାର କରିବାକୁ ଦାମୁଆନ୍ନା ବାବାଙ୍କର ଆଦେଶ କେମିତି ନେଇଥିଲେ? ଦାମୁଆନ୍ନା ଏହା ବାବାଙ୍କ ପାଖକୁ ପତ୍ର ଲେଖି ନେଇଥିଲେ। ଆଜିକାର ତୃତୀୟ ପ୍ରଶ୍ନ, ମୁଁ ଜଣେ ଫକୀର, ଦ୍ୱାର ଦ୍ୱାର ଭିକ ମାଗି ଚଳୁଛି। ମୋ ଜୀବନୀ ଲେଖିଲେ ଲୋକେ ଉପହାସ କରିବେ। ବାବା ଏ କଥା କାହାକୁ କହିଥିଲେ? ପ୍ରଶ୍ନଟି ଆଉ ଥରେ, ମୁଁ ଜଣେ ଫକୀର, ଦ୍ୱାର ଦ୍ୱାର ଭିକ ମାଗି ଚଳୁଛି। ମୋ ଜୀବନୀ ଲେଖିଲେ ଲୋକେ ଉପହାସ କରିବେ। ବାବା ଏ କଥା କାହାକୁ କହିଥିଲେ? ଏ କଥା ବାବା ମାଧବ ରାୟଙ୍କୁ କହିଥିଲେ ହିମ୍ମତ ପନ୍ତ ତାଙ୍କର ଜୀବନୀ ଲେଖିବା ପ୍ରସଙ୍ଗରେ। ଆଜିକାର ଚତୁର୍ଥ ପ୍ରଶ୍ନ, ଶିରିଡ଼ିରେ ପହଞ୍ଚିବାର ପ୍ରଥମ ଦିନ ହିମ୍ମତ ପନ୍ତଙ୍କର କାହା ସହିତ ଯୁକ୍ତିତର୍କ ହୋଇଥିଲା? ପ୍ରଶ୍ନଟି ଆଉ ଥରେ, ଶିରିଡ଼ିରେ ପହଞ୍ଚିବାର ପ୍ରଥମ ଦିନ ହିମ୍ମତ ପନ୍ତଙ୍କର କାହା ସହିତ ଯୁକ୍ତିତର୍କ ହୋଇଥିଲା? ଏହାର ଉତ୍ତର ହେଉଛି ହିମ୍ମତ ପନ୍ତଙ୍କର ବାଲା ସାହେବ ଭଟ୍ଟେଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ଆଜିକାର ପଞ୍ଚମ ପ୍ରଶ୍ନ, କିଏ ପାଟି ନ କଲେ ବାବା ରାତିରେ ଶୋଇପାରିବେ ନାହିଁ ବୋଲି ବାବା ଗ୍ରାମବାସୀଙ୍କୁ ବୁଝେଇଥିଲେ? ପ୍ରଶ୍ନଟି ଆଉ ଥରେ, କିଏ ପାଟି ନ କଲେ ବାବା ରାତିରେ ଶୋଇପାରିବେ ନାହିଁ ବୋଲି ବାବା ଗ୍ରାମବାସୀଙ୍କୁ ବୁଝେଇଥିଲେ? ଏହାର ଉତ୍ତର ହେଉଛି ରୋହିଲା। ଆଜିକାର ଷଷ୍ଠ ପ୍ରଶ୍ନ, ପ୍ରଥମେ ସାଇନାଥ ଶିରିଡ଼ି ଗ୍ରାମର କେଉଁଠାରେ ଗୋଟିଏ 16 ବର୍ଷର ବାଳକ ରୂପେ ଆବିର୍ଭୂତ ହୋଇଥିଲେ? ପ୍ରଶ୍ନଟି ଆଉ ଥରେ, ପ୍ରଥମେ ସାଇନାଥ ଶିରିଡ଼ି ଗ୍ରାମର କେଉଁଠାରେ ଗୋଟିଏ 16 ବର୍ଷର ବାଳକ ରୂପେ ଆବିର୍ଭୂତ ହୋଇଥିଲେ? ଏହାର ଉତ୍ତର ହେଉଛି ନିମ୍ବ ବୃକ୍ଷ ମୂଳେ। ଆଜିକାର ସପ୍ତମ ପ୍ରଶ୍ନ, ଚାନ୍ଦ ପାଟିଲ କେଉଁ ଧର୍ମର ଥିଲେ? ପ୍ରଶ୍ନଟି ଆଉ ଥରେ, ଚାନ୍ଦ ପାଟିଲ କେଉଁ ଧର୍ମର ଥିଲେ? ଚାନ୍ଦ ପାଟିଲ ମୁସଲମାନ ଧର୍ମର ଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, ଯଦି କାହାର ଆଲ୍ଲାମିଆଙ୍କ ପ୍ରତି କୃତଜ୍ଞତା ଭାବ ନଥିବ, ତେବେ କେହି ମସଜିଦ ପାହାଚକୁ ଉଠିପାରିବ କି? ଏ କଥା ସାଇ କାହାକୁ କେଉଁ ପ୍ରସଙ୍ଗରେ କହିଥିଲେ? ପ୍ରଶ୍ନଟି ଆଉ ଥରେ, ଯଦି କାହାର ଆଲ୍ଲାମିଆଙ୍କ ପ୍ରତି କୃତଜ୍ଞତା ଭାବ ନଥିବ, ତେବେ କେହି ମସଜିଦ ପାହାଚକୁ ଉଠିପାରିବ କି? ଏ କଥା ସାଇ କାହାକୁ କେଉଁ ପ୍ରସଙ୍ଗରେ କହିଥିଲେ? ଏ କଥା ସାଇ ଶ୍ୟାମାଙ୍କୁ କହିଥିଲେ। ଏ କଥା ସିଦ୍ଦିକ ଫାଲକେଙ୍କ ମସଜିଦ ପାହାଚ ଚଢ଼ିବା ପ୍ରସଙ୍ଗରେ କହିଥିଲେ। ଆଜିକାର ନବମ ପ୍ରଶ୍ନ, ବାବା ଆମିଷ ଭକ୍ଷଣ କରୁଥିଲେ କି ନାହିଁ? ପ୍ରଶ୍ନଟି ଆଉ ଥରେ, ବାବା ଆମିଷ ଭକ୍ଷଣ କରୁଥିଲେ କି ନାହିଁ? ସାଇ ସଚ୍ଚରିତ୍ର ଅନୁସାରେ ବାବା ଆମିଷ ଭକ୍ଷଣ କରୁଥିଲେ। ଆଜିକାର ଶେଷ ପ୍ରଶ୍ନ, ବାବା ନିଜର ସଟକାକୁ ଜୋରରେ ବାଡ଼େଇ ଚିତ୍କାର କରି କାହାକୁ କହୁଥିଲେ ଓହ୍ଲା ତଳକୁ ଆ? ପ୍ରଶ୍ନଟି ଆଉ ଥରେ, ବାବା ନିଜର ସଟକାକୁ ଜୋରରେ ବାଡ଼େଇ ଚିତ୍କାର କରି କାହାକୁ କହୁଥିଲେ ଓହ୍ଲା ତଳକୁ ଆ? ବାବା ଏ କଥା ଅଗ୍ନିର ଲେଲିହାନ ଶିଖାକୁ ଦେଖି କହୁଥିଲେ। ଆଜି ପାଇଁ ଏତିକି। ଜୟ ସାଇରାମ। ହେ ପ୍ରଭୁ ସାଇନାଥ, ଜଗତର ମଙ୍ଗଳ ହେଉ, ଏହା ହିଁ ମୋର ଆପଣଙ୍କ ପାଖରେ କାମନା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍, ସେୟାର ଓ କମେଣ୍ଟ ଦେବାକୁ ଭୁଲିବେନି। ଧନ୍ୟବାଦ।